ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ପ୍ରଚାର ପ୍ରସାର କରିବା ପାଇଁ ଯାଇଛନ୍ତି ଏବଂ ପ୍ରଥମେ ସେ ଗୋପାଳପୁର ସଭାରେ ଯେତେବେଳେ ସମ୍ବୋଧନ କରିଥିଲେ, ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟ ବିଷୟରେ ଲୋକଙ୍କୁ ପଚାରିଥିଲେ, 5Tର ସ୍କୁଲ କେମିତି ଲାଗୁଛି ଲୋକଙ୍କୁ ପଚାରିଥିଲେ, ମମତା ଯୋଜନା କେମିତି ଲାଗୁଛି ପଚାରିଥିଲେ, ଆଉ ପଚାରିଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କଥା। ଏପରିକି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍, ବିଏସ୍କେୱାଇ ଯୋଜନା ସମ୍ପର୍କରେ ମଧ୍ୟ ନବୀନ କହିଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଭାଷଣରେ ଶେଷରେ ଥିଲା ଆଟାକ୍ ଆଉ ଆକ୍ରମଣ। ତାହା ଥିଲା ତାଙ୍କର ପୂର୍ବତନ ଶିଷ୍ୟ ତଥା ବିଜେଡ଼ିର ବ୍ରହ୍ମପୁରର ଦ୍ୱିତୀୟ କ୍ଷମତା କେନ୍ଦ୍ର ଯେତେବେଳେ ଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରକୁ ଇଙ୍ଗିତ ଥିଲା। କାରଣ ପ୍ରଦୀପ ପାଣିଗ୍ରାହୀ ଏବେ ବିଜୁ ଜନତା ଦଳ ନୁହେଁ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଲୋକସଭା ପାଇଁ। ସେପଟେ ନବୀନଙ୍କ ଯୋଦ୍ଧା ସାଜିଛନ୍ତି ଭୃଗୁ ବକ୍ସିପାତ୍ର। ନବୀନ ତାଙ୍କ ଭାଷଣର ଶେଷରେ କହିଲେ ଯେ ଭଲ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଚୋର ପ୍ରାର୍ଥୀଙ୍କୁ ନୁହେଁ। ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ନିର୍ବାଚନୀ ସଭାରେ ଚୋର ଶବ୍ଦର ବ୍ୟବହାର କରିଛନ୍ତି। ଆଉ ଦେଖିନିଅନ୍ତୁ କ'ଣ କହୁଛନ୍ତି ନବୀନ ପଟ୍ଟନାୟକ।
ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ କୁହନ୍ତୁ, ବିଏସକେୱାଇ ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳ ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଭଲ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।